ବିଜେପି ଛାଡ଼ିବେ କି ବରିଷ୍ଠ ନେତା ଜୟରାମ ପାଙ୍ଗି? ପରୋକ୍ଷରେ ଦଳ ଛାଡ଼ିବା ନେଇ ସେ ଇସାରା ଦେଇଛନ୍ତି। ଗତ 44 ବର୍ଷ ଧରି ସେ ରାଜନୀତି କରୁଛନ୍ତି, କିନ୍ତୁ ଏବେ ବି ଅନେକ ଅଧୁରା କାମ ରହିଗଲା। ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ଏବେ ବି ପହଞ୍ଚି ପାରିଲାନି। ତେଣୁ ସେ ଆଉ ରାଜନୀତି କରିବାକୁ ଚାହୁଁନାହାନ୍ତି, ବରଂ ବିନା କୌଣସି ଦଳରେ ରହି ଆଦିବାସୀଙ୍କ ପାଇଁ କାମ କରିବେ ବୋଲି ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ଏଥିପାଇଁ ସେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ନାଁରେ ଏକ ସଂଗଠନ ଗଠନ କରିଛନ୍ତି। ଅବିଭକ୍ତ କୋରାପୁଟ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳକୁ ନେଇ ଦଣ୍ଡକାରଣ୍ୟ ପର୍ବତମାଳା ଅଞ୍ଚଳକୁ ସେ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଘୋଷଣା କରିବାକୁ ଦାବି କରିଛନ୍ତି। ଜୟରାମ ପାଙ୍ଗି କୋରାପୁଟ ଏବଂ ଦକ୍ଷିଣ ଓଡ଼ିଶାର ଜଣେ ବରିଷ୍ଠ ଏବଂ ଟାଣୁଆ ନେତା। ବିଜେଡିରୁ ସାଂସଦ ଏବଂ ପରେ ଗତ ନିର୍ବାଚନରେ ସେ ବିଜେପିରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଦୁଇଟା କାମ ଜଣେ ବ୍ୟକ୍ତି କରିବା କଷ୍ଟକର ହେବ। ଯେହେତୁ କି ମୁଁ ଦୀର୍ଘ 44 ବର୍ଷ ହେଲା ମୁଁ ଦଳୀୟ ରାଜନୀତି କରିକିରି ଆସିଛି। ଏ ଶେଷ ଜୀବନରେ ମୁଁ ମା ମାଟି ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ପାଇଁ କିଛି କରିବା ପାଇଁ ଚାହୁଁଛି, ଯାହାକି ମୁଁ ଆଜି ପର୍ଯ୍ୟନ୍ତ କରିପାରି ନାହିଁ। ଏବେ ବି ଖଣ୍ଡେ ଗାଁ ଗଣ୍ଡା ରାସ୍ତାଘାଟ ପାଇପାରିନାହାନ୍ତି, ଅନେକ ମୌଳିକ ସମସ୍ୟା ରହିଛି, ତାର ସମାଧାନ ହେଇପାରିଲା ନାହିଁ। ତେବେ ମୁଁ କାହିଁକି ରାଜନୀତି କରିବି? ମୁଁ ଦଳ କୌଣସି ବିରୋଧ କରି ମୁଁ ଯାଉନି। ବର୍ତ୍ତମାନ ଏ ପରିଷଦରେ ମୁଁ ଗଲେ ବି ମୁଁ ସବୁ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଦଳ, ସେଟା ସମସ୍ତ କର୍ମୀ ନେତାମାନଙ୍କୁ ନେଇ ତାଙ୍କର ସହଯୋଗରେ ହିଁ ଏଇ ଆନ୍ଦୋଳନ ଆଗକୁ ନେବି।